କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ପୋଲିସର ନୀରବତା କ'ଣ ପାଇଁ? କୌଣସି ରାଜନୈତିକ କ୍ଷମତା ନଥାଇ ମଧ୍ୟ ସାଧାରଣ ନିରୀହ ଜନସାଧାରଣଙ୍କୁ ରାସ୍ତା ଉପରେ ଅଟକାଇ ଜୋର ଜୁଲମ, ଚାନ୍ଦା, ଧମକ ଚମକ ଏବଂ ଗୁଣ୍ଡାଗର୍ଦ୍ଦି କରୁଥିବା ଏକ ଦୁଷ୍ଟ ତଥା ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିଙ୍କୁ ପୋଲିସ ପ୍ରଶାସନ ସାଥ ଦେବାରେ କ'ଣ ରହିଛି ରହସ୍ୟ? କ'ଣ 5T ସରକାର ଏପରି ନିୟମ କେଉଁଠି ଅଛି ଯେ ଦୋଷୀ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜନୈତିକ ହାତ ରହିବା ଦରକାର? ତାହେଲେ ନିରୀହ ଜନତା ନ୍ୟାୟ ପାଇବ କେମିତି? Bureau report, Odia Trends.
ଟିକେ।
ସିଦ୍ଧାନ୍ତ ସେଠୀ ଆଜ୍ଞା, ରାଜନଗର ତ୍ରିନାଥ ବଜାର।
କ'ଣ ଘଟିଛି, କ'ଣ ଘଟଣା ଘଟିଛି, କ'ଣ ହେଇଛି, ସେ ସମ୍ପର୍କରେ ମତାମତ ରଖିଲ।
ଘଟଣା ଏଇଆ ଯେ ଆଜ୍ଞା, ମୋ ଗତ ବୁଧବାର 12 ତାରିଖ ଦିନ ଦିନ 2ଟା ବେଳେ ମୋର ଗୋଟେ କୁକୁଡ଼ା ଫାର୍ମ ଅଛି। ସେ କୁକୁଡ଼ା ଫାର୍ମ କାମ ସାରିକି ମୁଁ ଆମ ବଜାର, ଆମ ଘର ପାଖ ନିକଟସ୍ଥ ବଜାରକୁ ଯାଇଥିଲି। ଆମ ପ୍ରଦ୍ୟୁମନ ସାହୁ ଯିଏ ଅଛନ୍ତି କୁକୁଡ଼ା ବେପାରୀ, ତାଙ୍କୁ ପଇସା ଦେବା ପାଇଁ ଯାଇଥିଲି ଯେତେବେଳେ, ସେତେବେଳେ ଗୋଟେ ବହୁତ ଦୂର ବାଟର ବାପି ସେଠୀ ବୋଲି ସେ ଏଠି ଆସି ଗତ 8-10 ବର୍ଷ ହେଲା ରହିକି ମାଛ ବେପାର।
ଦୂର ବାଟ ମାନେ କୋଉଠି?
ପଟ୍ଟାମୁଣ୍ଡେଇ ତାଙ୍କ ଘର। ସେ ଏଠିକି 8-10 ବର୍ଷ ହେଲାଣି ଆସି ରାଜନଗର ଉପରେ ରହୁଛନ୍ତି, ମାନେ ଦୋକାନ କରିକି ରହିଛନ୍ତି। ଯଦି ରହିଛନ୍ତି, ସେ ଆସିକି ହଠାତ୍ ମୁଁ ଦେଖିଲି ଯେ ମୋ ମାଲିକ ସାଙ୍ଗରେ ପାଟିତୁଣ୍ଡ କରୁଥିଲା ବେଳେ ମୁଁ ଅଟକେଇବା ପାଇଁ ଚେଷ୍ଟା କଲି ଯେତେବେଳେ, ମୋ ମୁଣ୍ଡକୁ ମାରିକି, ମୋ ପଛ ମୁଣ୍ଡକୁ ମାରିକି ଫଟେଇଛନ୍ତି ଏଠି। ମୁଁ ଅଟକେଇବା ମୋର ଭୁଲ ନଥିଲା, ଯେହେତୁ ସେ ଜଣେ ଅନ୍ୟାୟ ବିରୁଦ୍ଧରେ କଥାବାର୍ତ୍ତା କରିକି ଜଣକୁ ମାରୁଥିଲେ। ଏଠି ମାଡ଼ ଲାଗିଲା ବେଳେ ଯେତେବେଳେ ମୁଁ
କାହିଁକି ମାରୁଥିଲା ବାପି ସେଠି, କାହିଁକି ମାରୁଥିଲା?
ମାରୁଥିଲେ ଏଥିପାଇଁ ଯେ ଗୋଟେ ନିରୀହ ବ୍ୟକ୍ତି ଉଦୁଉଦିଆ ଖରାବେଳେ ଯାଉଥିଲା ସାଇକେଲ ନେଇକି, ସେ ବ୍ୟକ୍ତିକୁ ବାପି ସେଠୀ ତାକୁ ଅଟକେଇକି ତା ସାଇକେଲରୁ ଓହ୍ଲାଇକି ତାକୁ ବାଡ଼ଉଥିଲେ। ଯଦି ବାଡ଼ଉଥିଲେ, ପ୍ରଦ୍ୟୁମନ ସାହୁ ଯିଏ ଆମ ବଜାର କମିଟି ମେମ୍ବର ହିସାବରେ ସେ ପଚାରିଲେ ଯେ ଇଏ ନିରୀହ ଲୋକଟାକୁ କାହିଁ ବାଡ଼ଉଛୁ ଖରାବେଳଟାରେ? ସେ କହିଲେ ଯେ ମାସ୍କ ମଡ଼େଇନି, ଯଦି ମାସ୍କ ନ ମଡ଼େଇଛି ସେ 5000 ଟଙ୍କା ଫାଇନ୍ ଦେଲେ ମୋତେ ଯାଇକି ମୁଁ ଛାଡ଼ିବି। ପ୍ରଦ୍ୟୁମନ ସାହୁ କହିବା କଥା ଯେ ସିଏ 5000 କେଉଁଠି ଆଣିକି ଦେବ, ସେ ଗୋଟେ ନିରୀହ ଲୋକ, ତାକୁ ଛାଡ଼ିଦେ। ଏତିକି କହିବାରୁ ସେ ବାପି ସେଠୀ ଯେ ମାନି ନଥିଲା, ଚୁର୍ ହେଇକି ଆମ ମାଲିକକୁ ପ୍ରଦ୍ୟୁମନ ସାହୁକୁ ଯେ ପାଟିତୁଣ୍ଡ କରିକି ତାଙ୍କୁ ଭାଷା ଅଭାଷା କରି କହିଥିଲା। ତା ପ୍ରତିବାଦରେ ତାଙ୍କ ପୁଅମାନେ ବୁଝେଇବା ପାଇଁ ଚେଷ୍ଟା କରୁଥିଲା ବେଳେ ତାଙ୍କୁ ମାରଧର ବି କରାଯାଇଥିଲା।
ଇଏ ନେଇକି ରାଜନଗର ଥାନାରେ କିଛି ଲିଖିତ ଅଭିଯୋଗ କରିଛ, ଏଫଆଇଆର କରିଛ?
ଅଭିଯୋଗ କରିବାର ଆଜିକି 5 ଦିନ ହେଲାଣି, କୌଣସି ପଦକ୍ଷେପ ନିଆଯାଉନି। କାର୍ଯ୍ୟ ଗ୍ରହଣ କରିଥିଲେ ବି ଏଫଆଇଆର୍କୁ କୌଣସି ଏଫଆଇଆର୍ ତପନ କୁମାର ନାୟକ ଯିଏ ଆମର ଥାନା ଇନଚାର୍ଜ ଅଛନ୍ତି ରାଜନଗର ଥାନାର ବରିଷ୍ଠ, କହୁଛନ୍ତି ଯେ ଆମେ ଧରିଦେବୁ ଧରିଦେବୁ ବୋଲି ଆଜି ବିଗତ 5 ଦିନ ହେଲାଣି।
କାହାକୁ ଏଫଆଇଆର ଦେଇଛ? ସେ କ'ଣ କହୁଛନ୍ତି? କ'ଣ ଦାବି ରହିବ?
ଦାବି ଏଇଆ ଯେ ଆଜି 5 ଦିନ ହେଲାଣି, ଆଗାମୀ 24 ଘଣ୍ଟା ଭିତରେ ଯଦି ଆମର କୌଣସି ଅପରାଧ ଯଦି ହେଇନି, ଆମ ପଟରୁ ଅପରାଧୀକୁ ଯଦି ନ ଧରାଯାଏ, ତାହେଲେ ତାଙ୍କ ପାଇଁ ଆମେ ବି କିଛି କରିପାରୁନି। ଯଦି ପୋଲିସ ପ୍ରଶାସନ ଯଦି କିଛି ନ କରିବେ, ତାହେଲେ ଆମେ ଆମ କମିଟି ମେମ୍ବର ସବୁ ମିଶିକି ଆମ ଦୋକାନ ବନ୍ଦ, ବଜାର ବନ୍ଦ କରିକି ଆମେ ରାଜରାସ୍ତାରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛୁ।